ଝିପି ଝିପି ବର୍ଷାପାଗକୁ ଏଭଳି ଭାବରେ ଯଦି ଗରମା ଗରମ ଚିକେନ ସାଣ୍ଡୱିଚଟି ଆପଣମାନେ ଘରେ ବନେଇଦେବେ, ଛୋଟ ପିଲା ତ ଛୋଟ ପିଲା, ବଡ଼ ଲୋକ ବି ଖାଇକି ଖୁସି ହେବେ। ବାହାରୁ ଆଣିବାକୁ ପଡ଼ିବ ନାହିଁ। ଫାଷ୍ଟଫୁଡ଼ ଠାରୁ ଆପଣମାନେ ଆହୁରି ଟେଷ୍ଟି ଚିକେନ ସାଣ୍ଡୱିଚ ଘରେ ବନେଇକି ଖାଇପାରିବେ। ଲୁକ୍ସ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଦେଖନ୍ତୁ, ଚିକେନ ସାଣ୍ଡୱିଚ ପୁରା ପରଫେକ୍ଟ ହେଇଛି। କିପରି ଭାବରେ ବନେଇଲି, ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ଏ ଚିକେନ ସାଣ୍ଡୱିଚ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ଅଫିସ୍ ଟିଫିନ୍ ବକ୍ସରେ ମଧ୍ୟ ସର୍ଭ କରିପାରିବେ। କିପରି ଭାବରେ ବନେଇଲି, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ଚିକେନ ସାଣ୍ଡୱିଚ ବନେଇବା ପାଇଁ ଗ୍ୟାସ୍ ଉପରେ ପ୍ରେସର କୁକରଟେ ରଖିଛି। 300 ଗ୍ରାମ ପାଖାପାଖି ଚିକେନ ନେଇଛି। ଆପଣମାନେ ବୋନଲେସ୍ ନେଇପାରିବେ, ନହେଲେ ୱିଥ୍ ବୋନ୍ ବାଲାରେ ବି ନେଇପାରିବେ। ମୁଁ ଏଠାରେ ବୋନ୍ ବାଲା ନେଇଛି। ତା ସହିତ ଅଦା ରସୁଣକୁ ଛେଚିକି ନେଇଛି, ପେଷ୍ଟ ମଧ୍ୟ ଦେଇପାରିବେ। ଗୋଲମରିଚ ଗୁଣ୍ଡ ଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେଇକି, ଅଳ୍ପ ଟିକେ ପାଣି ଦେଇକି ଏହାକୁ ଏବେ ଗୋଳେଇ ନେବା। ଗୋଳେଇକି ଦୁଇଟା ହୁଇସିଲ୍ ମାରିନେବା। ଚିକେନକୁ ଭଲ ଭାବରେ ଟିକେ ସିଝେଇ ନେବା। ଦେଖନ୍ତୁ, ଗୋଟେ ହୁଇସିଲ୍ ଆମର ହେଇଗଲା, ଆଉ ଗୋଟେ ହୁଇସିଲ୍ ମଧ୍ୟ ହେଇଗଲା। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ପ୍ରେସର କୁକର ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଦେଖିନେବା, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଚିକେନ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଓଭର ସିଝେଇବେ ନାହିଁ। ଏଭଳି ଭାବରେ ଦୁଇଟା ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରିକି ଥଣ୍ଡା ହେଇଗଲେ ଚିକେନ ପିସ୍ ଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ, ଚିକେନ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା। ଚିକେନ ଟିକେ ଥଣ୍ଡା ହେଇଗଲେ ହାତରେ ଆପଣମାନେ ଏହାକୁ ଏଇଭଳି ଭାବରେ ଛଡ଼େଇ ନେବେ। ୱିଥ୍ ବୋନ୍ ବାଲା ନେଇଥିଲି ନା, ସେଥିପାଇଁ ସିଝିଗଲା ପରେ ହାତରେ ଛଡ଼େଇକି ବୋନ୍ ଗୁଡ଼ାକୁ ବାହାର କରିନେବେ। ଏଠାରେ ଚିକେନ 300 ଗ୍ରାମ ନେଇଛି। ଆପଣମାନେ ଯଦି ଅଧିକ ପରିମାଣର ସ୍ୟାଣ୍ଡୱିଚ ବନେଇବା ପାଇଁ ଚାହାନ୍ତି, ଚିକେନର କ୍ୱାଣ୍ଟିଟି ଅଧିକ କରିପାରିବେ। ହାତରେ ଭଲକି ଏଇଭଳି ଭାବରେ ଛଡ଼େଇ ନେବା। ହାତରେ ଛଡ଼େଇ ସାରିକି ଦୁଇଟା କଣ୍ଟା ଚାମଚ ୟୁଜ୍ କରିବେ। ଦୁଇଟା କଣ୍ଟା ଚାମଚରେ ଚିକେନକୁ ଭଲକି ଛୋଟ ଛୋଟ ପିସ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଦୁଇଟା କଣ୍ଟା ଚାମଚ ଦ୍ୱାରା ଆପଣମାନେ ଚିକେନକୁ ଆହୁରି ଛୋଟ ଛୋଟ ପିସ୍ କରିନେବେ। ଦେଖନ୍ତୁ, କଣ୍ଟା ଚାମଚରେ କଲେ ଆହୁରି ଛୋଟ ଛୋଟ ପିସ୍ ହେଇଯିବ। ଚିକେନ ଆମର ବିଲକୁଲ ରେଡି ହେଇଗଲା ସ୍ୟାଣ୍ଡୱିଚ ପାଇଁ। ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ସ୍ୟାଣ୍ଡୱିଚରେ ଟିକେ ଅଧିକ ଦେବେ। ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ତା ସହିତ ଛୋଟ ଛୋଟ ଭାବରେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଛି। ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। ତା ସହିତ ମୁଁ ଏଠାରେ କ୍ୟାପ୍ସିକମକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସସ୍ 2ରୁ 3 ଚାମଚ ଦେଇଦେବେ। ତା ସହିତ ଏଇଠି ମୁଁ ଭେଜ୍ ମିଉନିଜ୍ 2ରୁ 3 ଚାମଚ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ସ୍ୟାଣ୍ଡୱିଚ ମିଉନିଜ୍ ଅଛି, ତାହେଲେ ଦେଇପାରିବେ। ଏଗ୍ ମିଉନିଜ୍ ମଧ୍ୟ ଆସୁଛି, ବ୍ୟବହାର କରିପାରିବେ, ଭଲ ଲାଗିବ। କଟା ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଏବେ ଗୋଳେଇ ନେବା। ଚିକେନ ସହିତ ଭଲ କି ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ ମଷ୍ଟାର୍ଡ ସସ୍ ଅଛି, ତାହେଲେ 2 ଚାମଚ ବ୍ୟବହାର କରିପାରିବେ। ଦେଖନ୍ତୁ, ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ୟୁଜ୍ କରିନି। ଭଲ କି ଗୋଳେଇ ନେବେ। ଚିକେନ ସ୍ୟାଣ୍ଡୱିଚ ପାଇଁ ମିକ୍ସଚର ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା। ସ୍ୟାଣ୍ଡୱିଚ ବନେଇବା ପାଇଁ ମୁଁ ଏଇଠି ଦୁଇଟା ବ୍ରେଡ୍ ନେଇଛି, ଯେଉଁଟାକି ଅଟା ବ୍ରେଡ୍। ଆପଣମାନେ ଚାହିଁଲେ ମଇଦା ବ୍ରେଡ୍ ନେଇପାରିବେ, ନଚେତ ଅଟା ବ୍ରେଡ୍ ମଧ୍ୟ ୟୁଜ୍ କରିପାରିବେ। ବ୍ରେଡ୍ରେ ଭଲ କି ଆପଣମାନେ ବଟର ଲଗାଇ ନେବେ। ଟିକେ ମେଲ୍ଟ କରିନେବେ। ମେଲ୍ଟ କରିଦେଲେ ବ୍ରେଡ୍ ଦେହରେ ଆରାମସେ ଲାଗିଯିବ। ମୁଁ ଦୁଇଟା ବ୍ରେଡ୍ରେ ଭଲ ଭାବରେ ବଟର ଲଗାଇ ଦେଇଛି। ମୁଁ ଏଇଠି ଆପଣଙ୍କୁ ଦୁଇ ପ୍ରକାରର ସ୍ୟାଣ୍ଡୱିଚ ବନେଇକି ଦେଖେଇବି। ଗୋଟେ ହେଉଛି ଚିଜ୍ ବାଲା ସ୍ୟାଣ୍ଡୱିଚ, ଆଉ ଗୋଟେ ବିନା ଚିଜ୍ ବାଲା ଚିକେନ ସ୍ୟାଣ୍ଡୱିଚ। ଦେଖନ୍ତୁ, ବ୍ରେଡ୍ରେ ବଟର ବଢ଼ିଆ ଭାବରେ ଲଗେଇ ଦେଇଛି। ଏବେ ଆମେ ଚିକେନ ମିକ୍ସଚର ବନେଇକି ରଖିଥିଲେ, ବ୍ରେଡ୍ ଦେହରେ ସ୍ପ୍ରେଡ୍ କରିନେବା। ଟିକେ ଅଧିକ ପରିମାଣର ମିକ୍ସଚର ଲଗେଇବେ, ସ୍ୟାଣ୍ଡୱିଚ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଦୁଇଟା ବ୍ରେଡ୍ ବିଲକୁଲ ଆମର ରେଡି ହେଇଯାଇଛି। ଭଲ ଭାବରେ ଲଗେଇ ନେବେ। ଏବେ ଆମେ ଆଉ ଗୋଟେ ବ୍ରେଡ୍ ନେବା, ତା ଦେହରେ ମଧ୍ୟ ବଟରକୁ ଭଲକି ଲଗେଇ ନେବେ। ଲଗେଇକି ଏହାକୁ ଚିକେନ ଉପରେ ହାଲକା ଭାବରେ ପ୍ରେସ୍ କରିକି ଲଗେଇ ନେବେ। ଦେଖନ୍ତୁ, ଦୁଇଟା ମୁଁ ଏଠାରେ ସ୍ୟାଣ୍ଡୱିଚ୍ ରେଡି କରିନେଇଯାଇଛି। ମଝିରୁ ଆପଣମାନେ ଟ୍ରାଙ୍ଗଲ ସେପ୍ରେ କାଟି ନେବେ। ଦେଖନ୍ତୁ, ବିନା ଚିଜ୍ ବାଲା ଚିକେନ ସାଣ୍ଡୱିଚ୍ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଚିଜ୍ ବାଲା ସ୍ୟାଣ୍ଡୱିଚ୍ ଗୋଟେ ଦେଖିବା। ଦେଖିପାରୁଥିବେ, ମୁଁ ଏଇଠାରେ ଚିଜ୍ ସ୍ଲାଇସ୍ ନେଇଛି। ସେମ୍ ଷ୍ଟାଇଲରେ ଆପଣମାନେ ବ୍ରେଡ଼ରେ ବଟର ଲଗେଇକି ଚିକେନ ମିକ୍ସଚର ଥୋଇବେ, ତା ଉପରେ ସ୍ଲାଇସ୍ ଚିଜ୍ ରଖିନେବେ। ଆପଣଙ୍କ ପାଖରେ ଯଦି ଅମୁଲର କ୍ୟୁବ୍ ଚିଜ୍ ଆସୁଛି, ତାକୁ ମଧ୍ୟ ଗ୍ରେଟ୍ କରିକି ବ୍ୟବହାର କରିପାରିବେ। ଚିକେନ ଉପରେ ଥୋଇଦେବେ। ଆଉ ଗୋଟେ ବ୍ରେଡ଼ରେ ବଟର ଲଗେଇକି ମୁଁ ହାଲକା ଭାବରେ ପ୍ରେସ୍ କରିକି ଟ୍ରାଙ୍ଗଲ ସେପ୍ରେ କାଟିନେଲି। ଦେଖିପାରୁଥିବେ, ହେଲା ଚିଜ୍ ବାଲା ଚିକେନ ସାଣ୍ଡୱିଚ୍ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗ୍ୟାସ୍ ଉପରେ ମୁଁ ଗୋଟେ ନନଷ୍ଟିକ୍ ସ୍ୟାଣ୍ଡୱିଚ୍ ଟୋଷ୍ଟର ରଖିକି ତା ଦେହରେ ବଟର ସ୍ପ୍ରେଡ୍ କରିନେଉଛି। କାଟିକି ରଖିଥିବା ସ୍ୟାଣ୍ଡୱିଚ୍କି ଆଣିକି ଟୋଷ୍ଟର ଉପରେ ଥୋଇଦେବା। ଥୋଇକି ଏହାକୁ ବନ୍ଦ କରିନେବା। ଯଦି ବ୍ରେଡ୍ ବାହାରକୁ ଆସିଯାଏ, ଛୁରୀ ସାହାଯ୍ୟରେ ଆପଣମାନେ ସାଇଡ଼୍ ଗୁଡ଼ିକୁ କାଟିକି ନେଇଯିବେ। ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ସେକି ନେବେ। ଆପଣଙ୍କ ପାଖରେ ଯଦି ଇଲେକ୍ଟ୍ରିକ୍ ସ୍ୟାଣ୍ଡୱିଚ୍ ଟୋଷ୍ଟର ଅଛି, ତାହେଲେ ମଧ୍ୟ ବ୍ୟବହାର କରିପାରିବେ, ନଚେତ୍ ନନଷ୍ଟିକ୍ ଗ୍ୟାସ୍ ସ୍ୟାଣ୍ଡୱିଚ୍ ଟୋଷ୍ଟର ମଧ୍ୟ ବ୍ୟବହାର କରିପାରିବେ। ଦେଖିପାରୁଥିବେ, ପୁରା ଲାଇଟ୍ ବ୍ରାଉନ୍ ହେଇଗଲାଣି, ବଢ଼ିଆ ଲୁକ୍ସ ହେଇଯାଇଛି। ସ୍ୟାଣ୍ଡୱିଚ୍ ଆମର ପୁରା ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚିକେନ ସ୍ୟାଣ୍ଡୱିଚ୍ ବନେଇକି ଖାଇକି ଏନ୍ଜୟ କରିପାରିବେ। ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ସର୍ଭ କରିନେବା। ପାଗରେ ଏଇଭଳି ଭାବରେ ଗରମା ଗରମ ଚିକେନ ସ୍ୟାଣ୍ଡୱିଚ୍ ଇଭିନିଂ ସ୍ନାକ୍ରେ ଖାଇପାରିବେ, ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଛୋଟ ତ ଛୋଟ, ବଡ଼ ପିଲା ବି ଖାଇ ଖୁସି ହେବେ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଉପରଟି ପୁରା କ୍ରଞ୍ଚି ରହିବ, ଭିତରଟି ଯେହେତୁ ମେୟୋନିଜ୍ ଚିକେନ ଅଛି ନା, ପୁରା ଖାଇବା ପାଇଁ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବର୍ଷା ପାଗରେ ଖାଇକି ଏନ୍ଜୟ କରନ୍ତୁ। କିପରି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ରେ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନେବେ, ଲାଇକ୍ କରିନେବେ। ରହିଲି, ନମସ୍କାର।